ମୟୂରଭଞ୍ଜ ଜିଲ୍ଲା ଉଦଳାରେ ବଧୂ ହତ୍ୟା ଅଭିଯୋଗ। ମହିଳାଙ୍କୁ ହତ୍ୟା କରାଯାଇ ବିଲରେ ଫୋପାଡ଼ି ଦିଆଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ବାପଘର ଲୋକେ। ଆଜି ସକାଳୁ ରାଢ଼ ଗାଁର ରବୀନ୍ଦ୍ର ଖଟୁଆଙ୍କ ପତ୍ନୀ ଯମୁନା ଖଟୁଆଙ୍କ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା ତାଙ୍କ ମୃତଦେହ। ରାଢ଼ ଚନ୍ଦନ ପୋଖରୀ ନିକଟରୁ ମୃତଦେହ ଉଦ୍ଧାର କରାଯାଇଥିଲା। ମହିଳା ଜଣକ ଆତ୍ମହତ୍ୟା କରିଥିବା ନେଇ ତାଙ୍କ ଶାଶୁଘର ଲୋକେ କହିଥିଲେ। ତେବେ ମୃତ ଯମୁନାଙ୍କ ବାପା ଏହାକୁ ବଧୂ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ଏହି ଘଟଣାରେ ପୋଲିସ ମହିଳାଙ୍କ ସ୍ୱାମୀ ରବୀନ୍ଦ୍ର ଖଟୁଆଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଆସିଲା ଯେମିତି ଫେର ଏଠି ପହଞ୍ଚିଲା ପରେ ଝିଅ ପହଞ୍ଚିଲା, ଦେଖିଲେ ଯେ ଝିଅ ଆସିକି ପହଞ୍ଚି, ସେଠୁ କହିଲା କାହିଁକି ତମେ ଝିଅକୁ ପଠେଇଲ, ଝିଅକୁ ନେଇଯାଅ ତୁରନ୍ତ, ନହେଲେ ମୁଁ ପିଟ ମାରିଦେଇକି ନାଶ ପଠେଇଦେମି, ତମେ ମୋର କିସ କରିବ। କାଲି ରାତି 2:30 ବେଳେ ଫୋନ୍ କରିକି କହିଲା ତମେ ଆସିକି ତମ ଝିଅ ମରିଯାଇଛି କିରୋସିନ ଢାଳିକି, ତମେ ନେଇଯାଅ। ସେ ଝିଅ ଯେଇଠି ଆତ୍ମହତ୍ୟା କରିବ ସେଇଠି ବାଲି ଫାଲି ଘୁରେ ଘୁରାକି ହେଇଥାନ୍ତା, ସେ ଧୀରେ ମହଲା ଭଲ ମଣିଷର ଶୋଇ ଦେଇଛନ୍ତି, ଶୋଇ ଦେଇକି କିରୋସିନ ଡବା ତା ମୁଣ୍ଡ ପାଖରେ ରଖିଦେଇଛନ୍ତି ସାଇଡ଼ରେ। ତା କାନ ପାଖରେ ଦେଖିଲା ବେଳକୁ ସବୁ ରକ୍ତ ବାହାରିଛି, ଆଉ ତା ଗୋଡ଼ ପାଖ ଜଙ୍ଘ ପାଖରେ ଦେଖିଲା ରକ୍ତ ବାହାରିଛି, ସବୁ ମାଡ଼ ଦାଗରେ ଜଣାପଡ଼ୁଛି।